ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇପାରିବେ। କେବଳ ଭିଡ଼ିଓକୁ ଏତିକି ଅନୁରୋଧ କରିବି କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା କି ପିଏମ୍ କିଷାନର ଆପଣମାନଙ୍କର ଯାହା ରହିଛି 21ତମ କିସ୍ତି ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କେବେ ଆସିବ, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ହେଲା କି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ତ ଏହି ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ମୋଟ 20ଟି କିସ୍ତି ଆଜ୍ଞା ପଠାଯାଇଛି। ଜାଣିଲେ ଏ ବାବଦରେ 20ଟି କିସ୍ତି, ଆପଣମାନେ ବି ମଧ୍ୟ ଜାଣିଥିବେ କି 20ଟି କିସ୍ତି ବର୍ତ୍ତମାନ ପଠାଯାଇଛି ବୋଲି। ତ ତାପରେ ଆମେ ଜାଣିବା, ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ କି କ'ଣ କହୁଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ହେଲା, ତ ଜାଣିଲେ ଆପଣମାନେ ଏତିକି। ତ ତାପରେ ଦେଖନ୍ତୁ କି ଗତ ବର୍ଷ ସରକାର ସମାନ ସମୟ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ମଧ୍ୟ ସ୍ଥାନାନ୍ତରିତ ହେବ। ତ ଜାଣିପାରିଲେ, ଏ ବିଷୟରେ ମଧ୍ୟ ଅନୁମାନ କରାଯାଉଛି କି 21ତମ କିସ୍ତି ଆପଣମାନଙ୍କୁ ବର୍ତ୍ତମାନ କେବେ ମିଳିବ, ସେ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ବର୍ତ୍ତମାନ ଆମେ ଜାଣିବା। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ହେଲା, ତ ତାପରେ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ କି ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତ ଜାଣିଲେ ଏତିକି ଆପଣମାନେ। ଆହୁରି ବି ମଧ୍ୟ ଭିଡ଼ିଓ ସୂଚନା ଅଛି, ଆପଣମାନେ ଜାଣିବାକୁ ପାଇବେ। ତ ଏଇଠି ମଧ୍ୟ ସେ କ'ଣ କହୁଛି ନା, ଯେଉଁମାନେ ଟଙ୍କା ସବୁ କିସ୍ତି ସମୟରେ ପାଉଛନ୍ତି, ଏ ଯେଉଁ 21ତମ କିସ୍ତି ସରକାର ଛାଡ଼ିବେ, ତ ସେମାନେ ସେହି କିସ୍ତି ଟଙ୍କା ମଧ୍ୟ ପାଇବାକୁ କୌଣସି ଅସୁବିଧା ହେବ ନାହିଁ, ସେ ବିଷୟରେ ମଧ୍ୟ ସେ ସୂଚନା ଦେଉଛି। ତାପରେ ଦେଖନ୍ତୁ ଏଇ ଜାଗାରେ, କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧିତ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ମଧ୍ୟ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ମଧ୍ୟ ସମାପ୍ତ କରିବାକୁ ପଡ଼ିବ। ତ ଯେଉଁ ପିଏମ୍ କିଷାନର ଆପଣମାନେ ଯେଉଁ 21ତମ କିସ୍ତିକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ତ ଯେଉଁ 21ତମ କିସ୍ତି ଆପଣମାନେ ପାଇବାକୁ କେଉଁ ଦୁଇଟି କାମ ଆପଣମାନଙ୍କୁ ବର୍ତ୍ତମାନ ସମୟ ଅଛି, ତ କେଉଁ ଦୁଇଟି କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପଏଣ୍ଟ ବାଇ ପଏଣ୍ଟ ବୁଝେଇବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ସେ କ'ଣ କହୁଛି ନା, ନଭେମ୍ବର ପ୍ରଥମ ସପ୍ତାହରେ ଆପଣମାନଙ୍କୁ, ଦେଖନ୍ତୁ ଜାଗାରେ ମୁଁ ରାଇଟ୍ ମାରିଲି କି ନଭେମ୍ବରର ପ୍ରଥମ ସପ୍ତାହରେ ଆଜ୍ଞା କିସ୍ତି ଆପଣମାନଙ୍କୁ ମିଳିବ। ହେଲା, ତାପରେ ଦେଖନ୍ତୁ କି କେନ୍ଦ୍ର ସରକାର ବର୍ଷ ସାରା ପ୍ରତି 4 ମାସରେ ଚାଷୀମାନଙ୍କୁ ଏକ କିସ୍ତି ପ୍ରଦାନ କରନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଇଥିଲା। ତେଣୁ ତାପରେ ଦେଖନ୍ତୁ, ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବର ଆରମ୍ଭ ସୁଦ୍ଧା ପହଞ୍ଚିବାର ଆଜ୍ଞା ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ବଣ୍ଟନ କରାଯାଇଛି। ତ ଦେଖନ୍ତୁ ଏ ଜାଗାରେ କି 21ତମ କିସ୍ତି ଆସିବା ପୂର୍ବରୁ ଯେଉଁ ଚାଷୀମାନଙ୍କର ଆକାଉଣ୍ଟ କିମ୍ବା ଜମି ରେକର୍ଡ଼ରେ ଅସଙ୍ଗତି ଅଛି, ସେମାନଙ୍କୁ ସେଗୁଡ଼ିକୁ ଅପଡ଼େଟ୍ ମଧ୍ୟ କରିବାକୁ ପଡ଼ିବ। ସରକାର ଚଳିତ ବର୍ଷ ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ତିନୋଟି ରାଜ୍ୟକୁ 21ତମ କିସ୍ତି ପଠାଇ ଅଲରେଡ଼ି ସାରିଛନ୍ତି। ଏବେ ଅନ୍ୟ ରାଜ୍ୟର ଚାଷୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଆଜ୍ଞା ପ୍ରକାଶ କରାଯାଇ ନାହିଁ। ଏତିକି ଆପଣମାନେ ଜାଣିପାରିଲେ ଆଜ୍ଞା। ଏ ବିଷୟରେ ବର୍ତ୍ତମାନ ସରକାର କୌଣସି ବି ମଧ୍ୟ ସୂଚନା ପ୍ରୋଭାଇଡ଼ କରିନାହାନ୍ତି। କେବଳ ଅନୁମାନ କରାଯାଉଛି କି ଏହି ଦିନ ମିଳିବ, ଏହି ଦିନ ମିଳିବ, ଏହି ଦିନ ମିଳିବ ଟଙ୍କା ବୋଲି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ବି ମଧ୍ୟ ସାମ୍ନାକୁ ଆସିନାହିଁ। ମୁଁ ଆପଣମାନଙ୍କୁ ଏତିକି କହିବି। ଆଉ ଅନ୍ୟ ଭିଡ଼ିଓ ମାନଙ୍କରେ ଯେଉଁ ଆପଣମାନଙ୍କୁ କହୁଛନ୍ତି କି ଏକ୍ଜାକ୍ଟଲି ଏଇ ଦିନ ମିଳିବ, ଏହି ଦିନ ମିଳିବ, ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କେବଳ ଅନୁମାନ କରିକି କୁହାଯାଉଛି ଏ ସୂଚନା ଗୁଡ଼ିକରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଯେଉଁମାନେ ବି ଆପଣମାନଙ୍କୁ ମିଛ କହିକି ଠକୁଛନ୍ତି କି ମୁଁ ଯେଉଁଦିନ କହିବି ସେଇଦିନ ମିଳିବ ଏକ୍ଜାକ୍ଟଲି, ଆପଣମାନେ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ସମସ୍ତେ କହୁଛନ୍ତି, ସେଗୁଡ଼ିକ ଆଜ୍ଞା ବିଲକୁଲ ବି ଭାବରେ ମିଛ। କେବେ ମିଳିବ କେବଳ ଅନୁମାନ କରିକି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୋଟିସ୍ ଆସିନି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଆପଣମାନେ ଜାଣନ୍ତୁ। ତ ତା ପରବର୍ତ୍ତୀ ନୋଟିସ୍ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା, କେଉଁ ଦୁଇଟି କାମ କଲେ ଆପଣମାନଙ୍କ ଆକାଉଣ୍ଟକୁ ଆଜ୍ଞା ସଙ୍ଗେ ସଙ୍ଗେ ଟଙ୍କା ଆସିବ। ଯେବେ ବି ସରକାର ଟଙ୍କା ଛାଡ଼ନ୍ତୁ ନା କାହିଁକି, କେଉଁ ଦୁଇଟି ଆପଣମାନେ ଯଦି କାମ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଟଙ୍କା ଆସିବ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା, ଏହି ଦୁଇଟି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ କ'ଣ କାମ କରିବାକୁ ପଡ଼ିବ, କେଉଁ ଦୁଇଟି କାମ? ତ 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ଆଜ୍ଞା ସମାପ୍ତ କରିବାକୁ ପଡ଼ିବ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ eKYC କରାଯାଇପାରିବ। ଦ୍ୱିତୀୟ କାର୍ଯ୍ୟ ହେଉଛି ଜମି ଯାଞ୍ଚ, ଯେଉଁଥିରେ ରାଜ୍ୟ ରାଜସ୍ୱ ପୋର୍ଟାଲରେ ଚାଷୀଙ୍କ ଜମି ରେକର୍ଡ଼ ଯାଞ୍ଚ କରିବା ମଧ୍ୟ ଅନ୍ତର୍ଭୁକ୍ତ ବୋଲି ସେ କହୁଛି। ଯଦି ଏହି ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କୌଣସିଟି ଅସମ୍ପୂର୍ଣ୍ଣ ରହେ, ତେବେ କିସ୍ତିକୁ ମଧ୍ୟ ଆପଣମାନଙ୍କର ରୋକି ଦିଆଯିବ। ଏହି କାରଣରୁ ଅନେକ ଚାଷୀଙ୍କ ପୂର୍ବ କିସ୍ତି ମଧ୍ୟ ବିଳମ୍ବିତ ହୋଇଥିଲା। ତେଣୁ ସରକାର ଚାଷୀମାନଙ୍କୁ ବିଳମ୍ବ ନ କରିବାକୁ ବାରମ୍ବାର ନିବେଦନ ମଧ୍ୟ କରୁଛନ୍ତି। ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ପରେ ହିଁ ଚାଷୀଙ୍କ ବଡ଼ ସୂଚନା ଚୂଡ଼ାନ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ କିସ୍ତି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଜ୍ଞା ଜମା ହେଇଯିବ। ଆଜ୍ଞା, ସରକାର ଯେବେ ବି ଟଙ୍କା ଦିଅନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। କିନ୍ତୁ ଏଇ ଦୁଇଟି କାମ ଆପଣମାନେ ଯଦି କରିନାହାନ୍ତି, ଶୀଘ୍ର ଯଥାଶୀଘ୍ର, ବର୍ତ୍ତମାନ ବି ସମୟ ଅଛି, ଭିଡ଼ିଓକୁ ଯେଉଁ ଦେଖୁଛନ୍ତି ଏଇଠୁ ଉଠିକି ଯାଇକି ଆପଣମାନେ ଏ କାମ କରନ୍ତୁ। ନହେଲେ ସରକାର ତ ଯେବେ ଦେବେ ଆପଣମାନଙ୍କ ଆକାଉଣ୍ଟକୁ, ଯଦି ଠିକ୍ ହୋଇଥିବ, ସରକାର ଯେବେ ଦେବେ ବି ମଧ୍ୟ 2 ମାସ ହେଉ, 3 ମାସ ହେଉ, ଯେବେ ବି ବିଳମ୍ବ ହେଇଯାଉ ମଧ୍ୟ, ସରକାର ଯଦି ଟଙ୍କା ଦେବେ ଆପଣମାନଙ୍କର ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି ଏଇ କାମ ଗୁଡ଼ିକ ଆପଣମାନେ ସମ୍ପୂର୍ଣ୍ଣ କରୁନାହାନ୍ତି, ସରକାର ଯେବେ ବି ଟଙ୍କା ଦେବେ ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ଆସିବ ନାହିଁ। ତ ଯଦି ବି ଯେକୌଣସି ଜିନିଷ ବୁଝିନାହାନ୍ତି, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।